ଫ୍ରେଣ୍ଡସ୍, ଆଜି ସକାଳର ଟିଫିନ୍ ହେଉଛି ଚୁଡ଼ା ଉପମା। ମସ୍ତ ତ ଦେଖାଯାଉଛି। ପୁଅ ଟ୍ୟୁସନ୍ରୁ ଆସୁଥିବ, ତା ପାଇଁ ରେଡ଼ି କରିଦେଇଛି ଆସିବା ପୂର୍ବରୁ। ସାଙ୍ଗମାନେ, ସମସ୍ତଙ୍କର ନିଜ ନିଜର ଗୋଟେ ପସନ୍ଦ ଥାଏ। ଯେମିତିକି ମୋତେ ଭଲ ଲାଗେ ସକାଳ ଟିଫିନରେ ଚୁଡ଼ା ଉପମା ମୋର ବହୁତ ପସନ୍ଦ। ଆଉ ସିମେଇ ବି ମୋର ବହୁତ ପସନ୍ଦ, କିନ୍ତୁ ପୁଅକୁ ସିମେଇ ଭଲ ଲାଗେନି। ଚୁଡ଼ା ଉପମା ସିଏ ଆଡ଼ଜଷ୍ଟ କରିନିଏ, କିନ୍ତୁ ସିଏ ସିମେଇ ଭଲ ପାଏନି, ସେଇଥିପାଇଁ ମୁଁ କରେନି। ଆଉ ତା ସକାଳୁ ଆଗ ଛତୁଆ ଖାଇକି ଯାଉଥିଲା ସକାଳୁ ସକାଳୁ, ଏବେ ଟ୍ୟୁସନ୍ ଏବେ କିଛି ବି ଖାଇକି ଯାଉନି। ସେଇଥିପାଇଁ ତା ଆସିବା ପୂର୍ବରୁ ସବୁ ରେଡ଼ି ରଖିବାକୁ ପଡ଼ୁଛି। ତାପରେ ରେଡ଼ି କରିଦେଇକି ଉପମା, ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେଲି। ତାପରେ ଗାଧୋଇବା। କେମିତି ଉଡ଼ଉଛି କିଏ ଜାଣେ। ବ୍ଲଗ୍ଟା ମାନେ ଷ୍ଟାର୍ଟ କରୁଛି ଭିଡ଼ିଓ, ମାନେ ସିଏ ଯାହାହେଲେ ଗୋଟେ ମଜା କରିଦେଉଛି। ଘରେ ବସିକି ଗୋଟେ ତାମସା କରୁଛି। ଆଉ ଗାଧେଇ ପାଧେଇକି ଆସିକି ଫ୍ରେଣ୍ଡସ୍ ଭାତ ବସେଇ ଦେଇଛି। ଏଥିରେ ଅଣ୍ଡା ସିଝେଇଛି, ସେଥିରେ ଭାତ ବସିଛି। ଆଉ ଆମର ତ ଲାଇନ୍ ନାହିଁ, କ'ଣ ହେଇଛି କେଜାଣି, ଆଲାଉନ୍ସ ତ କିଛି କରିନାହାନ୍ତି। କେମିତି କ'ଣ କାଟିଦେଇଛନ୍ତି, ଘଣ୍ଟାଟେ ହେଲାଣି ଲାଇନ୍ ପଳେଇଛି। ଭାବିଥିଲି ମସଲା ବାଟିକି ଅଣ୍ଡା ଝୋଳ କରିବି, ଲାଇନ୍ ନାହିଁ, ଗୁଣ୍ଡ ମସଲାରେ ୱେଟ୍ କରିବି ଆଉ ଟିକେ, ଦେଖିବି ଆସିଲା ଆସିଲା, ନହେଲେ ନାହିଁ ଗୁଣ୍ଡ ମସଲାରେ କରିଦେବି। କାଲି ମା ଦେଇଥିଲା ବିନ୍ସ ଟିକେ ପଠେଇ, ବିନ୍ସ ଭଜା ଆଉ ଅଣ୍ଡା ଝୋଳ। ବିନ୍ସର ଦାମ କହିଲି କେତେ ଅଛି, ସିଏ ଯେତିକି କହିଲା ମୁଁ କହିଲି ନା, ମୁଁ କିଣିକି ତ ଜମା ବି ଖାଇବିନି, ତୁ ଦେଲୁ ବୋଲି ଦେଲୁ। ଏବେ ଭାତ ଖାଇବୁ କିରେ? ଆ ପଖାଳ ଖାଇବୁ କହୁଛି। ମା ପୁଅ ମିଶିକି ପଖାଳ ଖାଇବୁ, ଆଳୁ ପୋଡ଼ା ଆଉ ବିନ୍ସ ଭଜା, ପଖାଳ। ମିକ୍ସଚର୍ ନାହିଁ। ପୁଅ ପାଇଁ ଭାତ ବାଢ଼ି ଦେଇଥିଲି, ସେ ଖାଇଥିଲା, ମୁଁ ଖାଇନଥିଲି। ପଖାଳ ଖାଇଥିଲି ଯେହେତୁ ମୋତେ ଭଲ ଲାଗୁନଥିଲା। ମୁଁ ପଖାଳ ଖାଇବା ପାଇଁ ପୁରା ଇଚ୍ଛା ନଥିଲା। ପୁଅ ଖାଇଲା ଯେଉଁ ଖାଇଦେଲି, ତାପରେ ଯେଉଁ ନିଦ ଆଉ ଯେଉଁ ଅଳସ, ଭଗବାନ। ସେ ତାର ଖାଲି ପ୍ରୋଜେକ୍ଟ କରୁଛି, କ'ଣ ମୋବାଇଲରେ ଦେଖିକି କରୁଛି, ମୋତେ ବ୍ଲଗ୍ ବି କରିବା ପାଇଁ ଦେଉନି। ତ ପାଟି ଗଲାକୁ ଯାଇକି 1:30 2ଟା ପରେ 2ଟା ବେଳେ ଯାଇକି ଗାଧେଇଛି। ତାକୁ ଖାଇବାକୁ ଦେଲି, ସେ ଆଉ ଖାଇକି କ'ଣ ରହିଛି, ଖେଳିବାକୁ ପଳେଇଲାଣି। ଟାଇମ୍ ହେଇଗଲାଣି 3ଟା। ମୁଁ ଯାଏ ଟିକେ ତରକାରୀ ଗରମ କରିକି ଭାତ 2ଟା ଖାଇବା, ଅଳ୍ପ 2ଟା ଖାଇବା। ଆଉ ପଖାଳ ଖାଇଲେ ଶୀତ ଦିନେ ଅଳସୁଆ ନା, ଖାଇଲେ କିଛି ନାହିଁ, ଶୋଇପଡ଼ିବ ଯଦି ସଲା, ଗଧ ଭଳିଆ ଲାଗୁଛି। ଉଠିବା ପାଇଁ ଜମା ଇଚ୍ଛା ହେଉନି, ଅଳସୁଆ ପ୍ରବଳ। ସେଗୁଡ଼ା ପକେଇ ଦେଇକି ଯାଇଛି, ଥାଳିରେ ଛାଡ଼ି ଦେଇକି ପଳେଇଛି। ଆଜି ଲଙ୍କାଗୁଣ୍ଡ ନଥିଲା, କଞ୍ଚା ଲଙ୍କା ଭାଙ୍ଗିକି ପକେଇଦେଲି। ହେଲେ ପୁଅ କହୁଛି ମା ବହୁତ ଜୋରରେ ଲଙ୍କା ହେଇଥିଲା ତରକାରୀ। ନୂଆ ନୂଆ ବିନ୍ସ ଭଜା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ତା ଦାମ ଶୁଣିକି ଖାଇପାରିବୁନି ଲୋ ମା ଆମେ।